ଅକ୍ଟୋବର 29 ଓ 30 ତାରିଖ 1999 ମହାବାତ୍ୟା ସବୁଠୁ ଯନ୍ତ୍ରଣାଦାୟକ। ଜଗତସିଂହପୁର ଜିଲ୍ଲାର ଏରସମାରେ ତାଣ୍ଡବ ରଚିଥିଲା ସେ ପ୍ରଳୟଙ୍କାରୀ ମହାବାତ୍ୟା। ସବୁ ଉଜାଡ଼ି ଦେଇଛି କହିଲେ ଧୈର୍ଯ୍ୟ ରହେନି। ଆଖି ସାମ୍ନାରେ 350 ବେଗରେ ପବନ ସାଙ୍ଗକୁ 20 ଫୁଟର ସମୁଦ୍ର ଢେଉ, ସାରା ଆକାଶଟା ଧୂଆଁ ଧୂଆଁ ବର୍ଷା ଭସେଇ ନେଲା ନିଜର ସପରିବାର। ଗୃହପାଳିତ ପଶୁପକ୍ଷୀ କାହାର ପତା ରହିଲାନି। ଘରର ଆସବାବପତ୍ର କିଛି ନଥିଲା। କିଏ କେଉଁଠି ଗଛ ଡାଳ, ଭଙ୍ଗା ଘର ପିଞ୍ଚରା, ଓରା ଖୁଣ୍ଟି ଧରି ଜୀବନ ବଞ୍ଚାଇଥିଲେ। ଭୋକରେ ପେଟ ଜଳୁଥିଲା। ସୁଅରେ ଭାସି ଲାଗିଥିବା ନଡ଼ିଆ, ଅମୃତଭଣ୍ଡା ଖାଇ ଜୀବନ ବଞ୍ଚିଥିଲା। ଘରକୁ ଫେରିଲା ବେଳକୁ ନିଜ ଘର ଢିଅ ଚିହ୍ନି ହେଲା ନାହିଁ। ଘରର ପିଞ୍ଜଡ଼ା କୁଆଡ଼େ ଭାସି ଯାଇଥିଲା। ସମସ୍ତେ ନିଜ ନିଜର ପରିବାରକୁ ପାଗଳ ପରି ଖୋଜି ବୁଲିଲେ। କାହା ଆଖିରେ ଲୁହ ଶୁଖିଲା ନାହିଁ। ବାଧ୍ୟ ହୋଇ ନିଜର ମନକୁ ନିଜେ ବୁଝାଇବାକୁ ପଡ଼ିଲା। ସମସ୍ତଙ୍କର ଗୋଟିଏ ଦୁଃଖ, କିଏ ବା କାହାକୁ ବୁଝାଇବ? ପ୍ରକୃତି ଏତେ ଭୟଙ୍କର ହେବ କେହି ବି କଳ୍ପନା କରିନଥିଲେ। ତଥାପି ଆଜିର ଦୁନିଆରେ ମଣିଷ ଏତେ ସ୍ୱାର୍ଥପର, ଅହଙ୍କାରୀ ହୋଇପଡ଼େ। ସେ ପ୍ରଳୟଙ୍କାରୀ ମହାବାତ୍ୟା କରାଳ ରୂପ ଯିଏ ଦେଖିଛି, ଅନୁଭବ କରିଛି, ତାଠାରୁ ଅନେକ ଶିଖିବା ଦରକାର। ଏରସମାର ଜପା, ଧୋବେଇ, ଦହିବର, ଝାଟିପାରି, ଖୋଳପ, କୋଚିଳା, ବାର୍ତ୍ତଳ, ଆମ୍ବିକି, କିଆଦା, ସରବା, ନଗରୀ, ଗୋଡ଼ା, ପଦ୍ମପୁର, ଓଲରା, ଅସିଆ, ଜୁଣଗରୀ, ଖୁରାଣ୍ଟ, ଦାସମଠ, କୁଞ୍ଜକୋଠି ଆଦି ଗ୍ରାମରେ ଅନେକ ବ୍ୟକ୍ତିଙ୍କ ମୃତ ସରକାରଙ୍କ ତାଲିକାରେ ଲିପିବଦ୍ଧ ହୋଇ ରହିଗଲା। ଏରସମା ବ୍ଲକରେ ମୃତକଙ୍କ ସଂଖ୍ୟା ସରକାରଙ୍କ ହିସାବରେ 10,000 ଥିବାବେଳେ ବେସରକାରୀ ହିସାବରେ 15,000ରୁ ଅଧିକ ଥିଲା। ସେ କ୍ଷୟକ୍ଷତିର ଭରଣ ଆଜି ବି ପୂରଣ ହୋଇପାରିନାହିଁ।
ଆପଣଙ୍କ ପରିଚୟ ଦେବେ ଟିକେ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ମଣ୍ଡଳ। ଜପା ପଞ୍ଚାୟତ ଦହିବର ଗ୍ରାମର ମୁଁ ବାସିନ୍ଦା। ମୁଁ ଏ ଗାଁର ମୁରବୀ। ଆଜି ହେଉଛି ଆମର ବିଗତ ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ ଆମ ଗାଁର 587 ଜଣ ସଦସ୍ୟ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ହେଉଛି ଶ୍ରଦ୍ଧାଞ୍ଜଳି ଦିବସ। 26ତମ ଶ୍ରଦ୍ଧାଞ୍ଜଳି ଦିବସ ଆମେ ପାଳନ କରୁଅଛୁ।
ସେ ସମୟରେ କେମିତି ଥିଲା? ଆପଣ ତ 99 ବାତ୍ୟା ବେଳେ ଥିଲେ, କ'ଣ ଅଙ୍ଗେ ଲିଭେଇଛନ୍ତି, କ'ଣ କିଭଳି ଥିଲା ସେ ଯୋଉ କରାଳ ଦୃଶ୍ୟ, କ'ଣ କେମିତି ଥିଲା?
ସେ ତ ଆଜ୍ଞା ବହୁତ ପ୍ରକୃତିର କରାଳ ଦୃଶ୍ୟ। ଆମେ ବହୁତ କଷ୍ଟରେ କିଏ ଗଛ ଧରିକି ବଞ୍ଚିଛନ୍ତି, କିଏ ଭାସି ଯାଇଛନ୍ତି, କିଏ କୋଉ ପ୍ରକାର ବଞ୍ଚିଛନ୍ତି, ସିଏ ଆଜି ବି ଆମ ଭିତରେ ଅନୁଭୂତି ରହିଛି। ବହୁତ ଦୁଃଖ ସହକାରେ ଏ ଗାଁର ଲୋକମାନେ ବଞ୍ଚିଛନ୍ତି। କିଏ କୋଉଠି, କିଏ ଏରସମାରେ, କିଏ ପଞ୍ଚପଲ୍ଲୀରେ, କିଏ ଯାଇକି ରାହାମା ଟ୍ରେନ୍ ଲାଇନ୍ ପାଖରେ ଏମିତି ବଞ୍ଚିଛନ୍ତି ଆଜ୍ଞା। ଏ ଗାଁରେ କେବଳ ଆମ ଗାଁରେ ଦେବଦତ୍ତ ଦାସଙ୍କ ନାମକ ଜଣେ ବ୍ୟକ୍ତିର ଗୋଟେ ପକ୍କା ଘର ଥିଲା। ସେଇ ପକ୍କା ଘରେ କେବଳ 30ରୁ 35 ଜଣ ସଦସ୍ୟ ଥିଲେ ଛାତ ଉପରେ। ସେ ଘର ଭିତରେ ଯେତିକି ସଦସ୍ୟ ଥିଲେ ସମସ୍ତେ ମରିଯାଇଛନ୍ତି। କେବଳ ଛାତ ଉପରୁ ଯେତିକି ଜଣ ଚଢ଼ିଥିଲେ ସେମାନେ ବଞ୍ଚିଥିଲେ।
ଦହିବରରେ କେତେ ଜଣ ଟୋଟାଲ ମରିଛନ୍ତି?
ଆମ ଗାଁରେ 587 ଜଣ ସଦସ୍ୟ ମୃତ୍ୟୁବରଣ କରିଥିଲେ।
ତ ସେ ସମୟରେ ଯୋଉ ଦୃଶ୍ୟ ଥିଲା, ଯେମିତି ଆପଣ ଖାଇବା ସହିତ କହିବା।
ଖାଇବା ପ୍ରକୃତରେ ଆମେ ବହୁତ କଷ୍ଟରେ କୋଉଠି କାହାର ଓଦା ଚାଉଳ ଫାଉଳ କୋଉଠି କ'ଣ ଅଛି ଖାଇଥିଲୁ, ନଡ଼ିଆ ଛଡ଼େଇକିରି ଖାଇଥିଲୁ। ତାପରେ ଆମର ରିଲିଫ ଆସିଲା, ସେମାନେ ଆମକୁ ରିଲିଫ ଖାଦ୍ୟ ଯୋଗାଇଲେ। ପ୍ରକୃତରେ ଆମେ ଅନୁଭୂତି କରିନଥିଲୁ ଯେ ଏ ଗାଁରେ ଆମେ ବସବାସ କରି ରହିବୁ ବୋଲି କି ଏ ମଣିଷ ସଭ୍ୟତାକୁ ପୁଣି ଆସିବୁ ବୋଲି ଆମେ କେବେ ଚିନ୍ତା କରିନଥିଲୁ।
ଆପଣ ପରିବାର କେତେ ଜଣ?
ଆମ ବାପାଙ୍କର ତିନି ଭାଇ ପରିବାରରେ 11 ଜଣ ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ମୋ ବାପା, ବୋଉ, ବଡ଼ ବାପା, ଭାଇମାନେ ସମସ୍ତେ ମରିଛନ୍ତି।
ତ ଆପଣ ଯେତେବେଳେ ଏଇ ଅକ୍ଟୋବର 29 ତାରିଖ ଆସୁଛି, ସେ ଯୋଉ ଛାତି ଧରା ଦୃଶ୍ୟ ଆପଣ କିଭଳି ଭାବରେ ମନେ ପଡ଼େ, କ'ଣ କେମିତି ଲାଗେ ସେ ସମୟରେ?
ସେ ଦୃଶ୍ୟ କଥା ଅକ୍ଟୋବର 29 ଆସିଲେ ଆମ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ। ସେଇ କରାଳ ଦୃଶ୍ୟର ଛବି ଗୁଡାକ ପୁଣି ଆମ ଆଖି ଆଗକୁ ଚାଲି ଆସେ।
ଏଇ ନିକଟରେ ଆମେ ଦେଖିଲେ ଦାନା ଆସିଲା, ଦାନା ତ ସେମିତି କିଛି ଜଳବାୟୁ ପ୍ରଭାବିତ ହେଲାନି। ତ ଯଦି ଦାନା ସେଭଳି ଭାବରେ ଏଇ ପାଖାପାଖି କୋଉଠି ଲ୍ୟାଣ୍ଡଫଲ୍ କରିଥାନ୍ତା, ତ କେମିତି କଣ ଲାଗିଥାନ୍ତା ସେ ସମୟ?
ଏବେ କିନ୍ତୁ ପ୍ରଶାସନଙ୍କର ବହୁତ ତତ୍ପରତା ରହିଛି। ଏବେ ଯଦି ସେମିତି ହୁଏ, ଆଶା କରୁଛୁ କଣ ଧନ ଜୀବନ ନଷ୍ଟ ହବନି। ପ୍ରଶାସନଙ୍କ ତତ୍ପରତା ବହୁତ ଉନ୍ନତ ଏବେ ରହିଛି।
ଯାହାକି ଆମେ କହିବା ଯେ ପ୍ରାୟ ପୁରୀବାସୀ ସମେତ ଜଗତସିଂହ ମଧ୍ୟ କହୁଥିଲେ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇ ବର୍ଷ ଯୋଉ ଦାନାଟି ଟିକେ ଟଳିଗଲା, ଏତେ କେମିତି ହେଲା?
ନିଶ୍ଚିତ। ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ସେ ଅଛନ୍ତି, ଦାନାକୁ ନିଶ୍ଚିତ ଭାବରେ ଟଳେଇ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଦେବଦତ୍ତ ଦାସ, ସାକିନ ଧୋବେଇ ଜଙ୍ଗଲ, ପଡ଼ା ଦହିବର, ଜପା ପଞ୍ଚାୟତ, ଏରସମା ବ୍ଲକ, ଥାନା ଏରସମା, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ଯୋଉ 99 ମହାବାତ୍ୟାକୁ ଆପଣ ଏଇଠି ଥିଲେ, ସେ କେମିତି ତାକୁ ସାମ୍ନା କରିଥିଲେ, ସେ ବିଷୟରେ ଟିକେ କହିଲେ।
99 ବାତ୍ୟାରେ ଆମେ ସ୍ପଟ୍ ଉପରେ ଥିଲୁ।
ସେତେବେଳେ ଯେଉଁ ବାତ୍ୟା ଆସିଲା, ଗୁରୁବାର ଦିନ ଟିକେ ଅନ୍ଧାର ଅନ୍ଧାର ହେଲା। ଶୁକ୍ରବାର ଦିନ ଦିନ 10ଟା ବେଳେ 10 ଫୁଟ 15 ଫୁଟ ଉଚ୍ଚରେ ପାଣି ଆଇଲା। ଆଇଲା ତ କାହାକୁ ଆଉ କହିବାର ନାହିଁ, କିଛି ନାହିଁ। ପାଣି ଏମିତି ଆସିଲା ଯେ ଆମେ ନିରୁପାୟ ହେଇକରି ଘର ଭିତରେ ବସିଥିଲୁ। ଘର ଭିତରୁ ବାହାରି ପଡ଼ିଲୁ। ଦେଖିଲୁ ଯେ ପାଣି ଆଉ ଅଟକେଇ ପାରିଲୁନି। କେଉଁଠି ଛାତ ଉପରକୁ ଉଠିବା ପାଇଁ ବ୍ୟବସ୍ଥା କଲୁ। ସେ ଯେଉଁ ଛାତ ଉପରକୁ ଉଠିଲୁ ଆମେ, ଉଠିବା ପରେ ପରେ ଆହୁରି 5 7 ଜଣ 10 ଜଣଙ୍କର ଆମ ପରିବାରର ସମସ୍ତଙ୍କୁ ଉଠେଇଲୁ କିଛି। ଆଉ 80ଟା ପରିବାରର ଗାର୍ଡ଼ିଆନ ମାନେ କ'ଣ କଲେ ନା, ପିଲା ଛୁଆ ଆଣିକିରି 8 ଫୁଟ ହାଇଟ୍ରେ ଗୋଟେ 10 ଫୁଟିଆ ଘର 2 ବଖରା ଥିଲା, ସେଇ ଛାତ ଉପରକୁ ଉଠିଲେ। ସେଇଥିରେ ଯେଉଁମାନେ ପିଲା ଛୁଆ କିଛି ରହିଗଲେ ଏବଂ ଗାର୍ଡ଼ିଆନ ମାନେ ଗଲେ ଘରକୁ, ଯେ ଗାଈ ଗୋରୁ ରହିଛନ୍ତି ତାଙ୍କୁ, ସିଏ ଯେଉଁ ଯାଇଛନ୍ତି ସିଏ ଯାଇଛନ୍ତି, ଆଉ ନାହିଁ। ସିଏ ଦୃଶ୍ୟ ମାନେ ଦୁଃଖର କଥା କ'ଣ କହିବି। ସେ ଦୃଶ୍ୟ ଦେଖୁ ଦେଖୁ ଗୁରୁବାର ରାତି ଗଲା, ଶୁକ୍ରବାର ରାତି ଗଲା। ଶନିବାର ଦିନ ଦିନ 10ଟା ବେଳେ ମାନେ ଗୋଟିଏ ଚାଳରେ ପରିବାର ସବୁ ଭାସି ଆସୁଥାଏ। ଠିକ୍ ଆମ ପାଖରୁ 2 ଜରି ବି ଅଛି, ସେ ଚାଳଟା ଫାଟିଗଲା। ଅଧେ ପରିବାର ଚାଲିଗଲେ ଗୋଟେ ଆଡ଼କୁ, ଗୋଟେ ଅଧେ ଯାଉ ଯାଉ ଯେଉଁ ଆମ ପାଖ ହଂସୁଆ ଧାର ନଈ ଅଛି, ନଈ ପାଖକୁ ଗଲା, ଭସ୍ କିନା ଗଳି ପଇଲା, ସମସ୍ତେ ଆଉ ଦେଖିବାକୁ ମିଳିଲାନି। ଏମିତି ପରିବାର ଏଠି ହେଉଛି ଘର ଥିଲା ସେତେବେଳେ ଗାଁରୁ 587 ଲୋକ ମରିଛନ୍ତି। କିନ୍ତୁ ସିଏ ଯେଉଁ ଦୃଶ୍ୟ ଦେଖିଲେ, ମାନେ କିଏ ବାପା, କିଏ ମା, କିଏ ଇଏ, ସେତେବେଳେ ଆଉ ଚିହ୍ନିବାର ନାହିଁ ଯେ ଆମେ କେଉଁଠି କିଏ ରହିଗଲା ଯେ ଖୋଜିବୁ, ଟାଇମ୍ ନାହିଁ। ପାଣି ସେତେବେଳେ ଆମ ଛାତ ଉପରେ 2 ଫୁଟ 3 ଫୁଟ ପାଣି, କୁକୁର ଛୁଆ ଭଳିଆ ନଦା ନଦୀ ହେଇକିରି ସେଇଠି ଯାଉ 80ଟା ଲୋକ ଆମେ ରହିଗଲୁ। ଶୁକ୍ରବାର ଗଲା, ଶନିବାର ଗଲା, ରବିବାର ଦିନ ଟିକେ ଫାଙ୍କ ହେଲା। ସେଇ ଫାଙ୍କରେ ଆମେ ଯେତେବେଳେ ବାହାରକୁ ବାହାରିଲୁ, ରାସ୍ତା ଉପରେ ପାଣି ଅଣ୍ଟାଏ। ଖୋଜିଲୁ, ଏଇଠି ପାଖରେ ଗୋଟେ କାନ୍ଥ ଭାଙ୍ଗି ଯାଇଛି, ସେଇଥିରେ ମ୍ୟାକ୍ସିମମ୍ 8-10 ଜଣ ଖଣ୍ଡେ ରହିଯାଇଛନ୍ତି ଏବଂ 50-60ଟି ଲୋକ କାମ କରିବାକୁ ବାହାରକୁ ପଳାଇଥିଲେ। ସେମାନେ ବାହାରେ କେଉଁଠି କେନ୍ଦ୍ରାପଡ଼ା ନା କେଉଁଠି ଯାଇଥିଲେ, ସେମାନେ ରହିଛନ୍ତି ଶୁଣିଲୁ। ଆଉ ପ୍ରତ୍ୟେକ ପରିବାରରୁ କିଏ ଯାଇଛି, କ'ଣ କରୁଛି, ଆମେ ତ ଉପାସ। ସେତେବେଳେ ଯେଉଁଠି ନଡ଼ିଆ ପତ୍ର ଗୁଡ଼ା ଦେଖୁଛୁ, ଯେମିତି ଖାଇଦେଉଛୁ, ଗୋଟେ ଅମୃତ ଭଳିଆ ଲାଗୁଛି। କେଉଁଠି ଯଦି କଖାରୁ ପତ୍ର କେଉଁଠି ଗୋଟେ ଭାସି ଯାଉଛି, ଶବ ଗୁଡ଼ା ନଈରେ ଦଳ ଭଳିଆ ହାତକୁ ଉପରକୁ ଟେକି ଦେଇକିରି ଭାସି ଯାଉଛି, କାନ୍ଦ ମାଡ଼ୁଛି। ସିଏ ଦୁଃଖ କଥା। ସିଏ ଦୁଃଖରେ ଆମେ ରବିବାର ଦିନ 2ଟା 3ଟା ବେଳକୁ ଏରସମା ବ୍ଲକକୁ ଗଲୁ। ଗଛ ନଙ୍ଗଳା ସବୁ ଆମେ ଗଛରୁ ଡାଳରେ ଲାଗିଥିବା କପଡ଼ା ତାକୁ ପିନ୍ଧିକିରି ଗଲୁ। ବ୍ଲକ ପ୍ରଶାସନ ଦେଖିଲୁ, କହିଲୁ ଏବଂ ଖାଦ୍ୟ କିଛି ମାଗିବା ପାଇଁ ରାସ୍ତା ନାହିଁ ଯେ ଆସିବ ବୋଲି ମୁଣ୍ଡେଇକିରି ଚାଉଳ ଗଣ୍ଡାଏ ନେଇକିରି ଆସିଲୁ। ଆଣିକି ପିଲା ଛୁଆକୁ ଦେଲୁ। ସେଇ ଚାଉଳ ଖାଇବି 2 ଜଣ ମରିଗଲେ, ପେଟ ଫୁଲିଗଲା, ମରିଗଲେ। ଏବଂ ତାପରେ ଯେଉଁ ଦୃଶ୍ୟ ହେଲା ଯେ ଗନ୍ଧରେ ଆଉ ରହି ହେଲାନି। ଲୋକ ସବୁ କିଏ କୁଆଡ଼େ, ଯେମିତି ଏଇଟା ଗୋଟେ ମଶାଣି ଭଳିଆ ହେଇଯାଇଛି ଗାଁରେ, ଘର ତ ନାହିଁ ଏବଂ କାନ୍ଥ ଗୁଡ଼ା ସବୁ ଶ୍ମଶାନ ଭଳିଆ ହେଇଯାଇଛି, ଚିହ୍ନି ହେବନି ଯେ ଏ ଜାଗା ଅବସ୍ଥା କ'ଣ। ତାକୁ ଉପଲବ୍ଧ କରି ଆଜି ଏତେ ବର୍ଷ ହେଇଗଲା। ଆମ ରେଡ଼କ୍ରସ୍ ଗୋଟେ ଯଦି 5 ବର୍ଷ ଭିତରେ ହେଇଛି, ହେଲେ କ'ଣ ଆମ ରେଡ଼କ୍ରସ୍ ଭାଙ୍ଗିଗଲାଣି, ଫାଟିଗଲାଣି, ରଡ଼୍ ବାହାରିଲାଣି। ଦୁଇରେ ପାଖ ପଞ୍ଚାୟତ ଗୋଟେ ଆମ୍ବିକି ପଞ୍ଚାୟତ ଅଛି ଆମ ନଈ ସେ ପାଖ, ସେଇଟାରେ ଆମର ହାଟ ବାଟ ଗମନାଗମନ ବା ବସ୍ ଷ୍ଟାଣ୍ଡ ସେଇଠି। ତାକୁ ରାସ୍ତାଟିଏ ଇଏ ପୋଲଟିଏ କରିବା ପାଇଁ ସବୁ ବିଧାୟକମାନଙ୍କୁ କୁହାହେଇଛି, ସବୁ ମନ୍ତ୍ରୀମାନଙ୍କୁ କୁହାହେଇଛି, ସିଏ ଏପର୍ଯ୍ୟନ୍ତ ହେଇପାରିଲାନି। ପାଖ ଆଉ ଗୋଟେ ଖୋଳପ ଗୋଟେ ପଡ଼ା ଅଛି, ସିଏ ଗୋଟେ ସେ ଯେଉଁ ଖୁରାଣ୍ଡକୁ ଗୋଟେ ପୋଲଟା କରିବା ପାଇଁ ସେ ଚାରରେ ଯାଉଛନ୍ତି, ଅଧେ ଲୋକ ବି ପାଣିରେ ପଡ଼ୁଛନ୍ତି, ସିଏ ବି ଗମନାଗମନ କିଛି ଅବସ୍ଥାରେ ନାହିଁ। ତାହେଲେ ଏଇ ଇଏରେ ଆମେ ଏ ଦୁଃଖରେ ଆମେ ଯେଉଁ ରହିଛୁ, ଭାରି କଷ୍ଟକର କଥା। ଆଜି ଆମର ତାରି ଉପଲକ୍ଷରେ 26ତମ ଶୋକସଭା, ଅକ୍ଟୋବର 29 ଶୋକସଭା। ଆଜି ପ୍ରତ୍ୟେକ ଅକ୍ଟୋବର 29ରେ ଆମର ନାମ କୀର୍ତ୍ତନ, ଯେଉଁମାନେ ଯାଇଛନ୍ତି ତାଙ୍କର ଉଦ୍ଦେଶ୍ୟରେ ନାମ କୀର୍ତ୍ତନ ଟିକେ ହଉ হয় ଏବଂ ଦୀପ ଜଳା হয়, ବତୀ ଦିଆ হয়।
ଦେଇକିରି ଆମେ 5 ମିନିଟ୍ ବା 2 ମିନିଟ୍ ଶୋକସଭା ତାଙ୍କ ପାଇଁ ନିରବତା ପ୍ରାର୍ଥନା କରୁ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ବି ସେଇଠିକୁ ଆଇଛୁ ଆମେ, ନାମକୀର୍ତ୍ତନ କରି ତାଙ୍କ ଶ୍ରଦ୍ଧାଞ୍ଜଳି ଟିକେ ଦେଇ ଆମେ।
ହେଲା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଧାରାଣୀ ମଣ୍ଡଳ।
ଆପଣ କେଉଁ ଗାଁ ଏଇଟା?
ଦହିବର ଗାଁ।
ପଞ୍ଚାୟତ କେଉଁଟା?
ଚକୁଆ।
ଆଜି ହେଉଛି ଅକ୍ଟୋବର 29, ଯେ ମହାବାତ୍ୟାରେ ଆଜି ହେଉଛି 25 ବର୍ଷ ପୁରୀ 24 ବର୍ଷ ଚାଲିଲା। ତ ସେ ସମୟରେ ଆପଣ ଥିଲେ, କ'ଣ କେମିତି ଥିଲା, ଅଙ୍ଗେ ଲିଭେଇଥିଲେ, କ'ଣ ସେ ବିଷୟରେ କହିବେ?
ଲିଭାଇବା କଥା ତ ବହୁତ କଥା। ଆମେ ତ ଆମ ଘର ପରିବାରରେ, ଛଅ ଭାଇ ପରିବାରରେ 27 ଜଣ ଏଇ ମହାବାତ୍ୟାରେ ଭାସି ଯାଇଛନ୍ତି।
ତ ସେ ସମୟଟା କ'ଣ କେମିତି ଥିଲା?
ବହୁତ କଷ୍ଟଦାୟକ ଥିଲା।
ତ ଯେତେବେଳେ ଆପଣ ଦେଖିଲେ ବାତ୍ୟାଟା ଆରମ୍ଭ ହେଲା, ସେ ସମୟ କ'ଣ କେମିତି ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରି ସେତେବେଳେ କରିଥିଲେ?
ବଞ୍ଚିବା ପାଇଁ ତ ସମସ୍ତେ ଚେଷ୍ଟା କରିଛନ୍ତି। ମୁଁ ଏଠି ନଥିଲି, ଆମ ଘରେ ଆମ ବାପ ଘରକୁ ଯାଇଥିଲି ଆଉ ସେଠି ଥିଲୁ। ଆଉ ସମସ୍ତେ ଏଇଠି ଥିଲେ। ମୁଁ ମୋ ପୁଅକୁ ଧରିକି ଯାଇଥିଲି ଆମ ଘରକୁ, ଆଉ ଘରେ ସମସ୍ତେ ଥିଲେ। ଏଇଠି ସମସ୍ତେ ଭାସିଗଲେ। ଝିଆରୀ ପୁତୁରା ଚାରି ଜଣ ଭାସିକି ଲାଗିଲେ, ଆଉ ସମସ୍ତେ ଭାସିଗଲେ, 27 ଜଣ।
27 ଜଣ ଭାସିଗଲେ।
ଆଜ୍ଞା।
ତ ଯୋଉ ବର୍ତ୍ତମାନ ଆମର କୁହାଯାଉଛି ଯେ ଆପଣଙ୍କର ଏଇ ଦହିବରରେ 587 ଜଣ ସମୁଦାୟ ମୃତ୍ୟୁବରଣ କରିଛନ୍ତି। ତ ସେଇ ଯେଉଁ ସମୟ, ଯେଉଁ କରାଳ ଦୃଶ୍ୟ ଦେଖ, ଯୁଆଡ଼େ ଦେଖିବେ ଖାଲି କୂଳ କୂଳ ଶବମାନେ ଭାସୁଥିଲା, କେତେ ଗୁଡ଼ିଏ ଗାଈ ଗୋରୁ ଭାସୁଥିଲା। ତ ସେଇ ସମୟରେ ଖାଇବା ପାଇଁ ଯେଉଁ ଅସୁବିଧା ଥିଲା, କ'ଣ କେମିତି ସେ ସମୟରେ ଖାଇବାଟା ଥିଲା?
ଖାଇବା 3 ଦିନ ପରେ ଖାଇବା ମିଳିଲା। ରିଲିଫ ଆସିଲା, ଗଛ ଫଛ ସବୁ ପଡ଼ିଯାଇଥିଲା। ତାପରେ ରିଲିଫ ଆସିଲା ପରେ ଲୋକେ ଖାଇକି ବଞ୍ଚିଲେ। ବହୁତ କଷ୍ଟ, ଲୁଗାପଟା କିଛି ତ ଘର ଦ୍ୱାର କିଛି ନଥିଲା।
ଯେହେତୁ ଆପଣ ମହାବାତ୍ୟାକୁ ଆପଣ ସମ୍ମୁଖୀନ ହୋଇଛନ୍ତି, ବର୍ତ୍ତମାନ ଯେତେବେଳେ ଗୋଟେ ଆସୁଛି ଯେ ପାଣିପାଗ ତରଫରୁ ଗୋଟେ ବାତ୍ୟା ଆସୁଛି, ବାତ୍ୟା ତ ଆପଣ ଖବରଟି ଶୁଣୁଛନ୍ତି, ତ କେମିତି ଲାଗୁଛି ସେ ସମୟରେ? ଛାତି ଥରା ଦୃଶ୍ୟ ଆପଣ ଅନେକ ଦେଖିଛନ୍ତି।
ବହୁତ ଡର ଲାଗେ। ଆମର ତ ସବୁ ଭାସି ଯାଇଛି ଏଇ ବାତ୍ୟାରେ। ଯେକୌଣସି ବାତ୍ୟା କଥା କହିଲେ ଆମେ ବହୁତ ଡର ଲାଗେ, ଆମେ ଘର ଛାଡ଼ିକି ପଳେଇ ଆସୁ।
ତ ଆଜି ହେଉଛି ସେଇ ସ୍ମୃତି ଫଳକ ପାଖରେ ଗୋଟେ ସେଇ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଆପଣ ଆଜି ପାଳନ କରାଯାଉଛି, ଯେଉଁଟାକି ନାମ ସଂକୀର୍ତ୍ତନ କରାଯାଉଛି। ତ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା ରଖିବେ? ଜଗନ୍ନାଥ କ'ଣ ପ୍ରାର୍ଥନା ରଖିବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆଗାମୀ ଏଇ ବାତ୍ୟା ନେଇକି?
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସେମିତି ବାତ୍ୟା ନ ହଉ। ଆମ ଯେଉଁ ପିଲା ଛୁଆ ଆମର ଅଛନ୍ତି, ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ ସେମିତି କ୍ଷୟକ୍ଷତି ନ ହଉ।
ସମୟରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ।